ଆମେ ତ ସବୁ ମାନେ ଖୁସି ଅଛୁ, ଯେହେତୁ ଗୋଟେ ପ୍ରଥମ ଜିନିଷ ହେଉଛି ଗୋଟେ ଆଦିବାସୀ ଲୋକ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କାଲି କଲେ। ସେଥିପାଇଁ ଖୁସି ଲାଗୁଛି କି ଲୋକମାନେ ସମସ୍ତେ ଭାବୁଥିଲେ ଆଗରୁ ମାନେ ଆଦିବାସୀ ଲୋକ ଟିକେ ଛୋଟ ପଛ ଗ୍ରାଉଣ୍ଡର ଲୋକମାନେ, ଯେଉଁ ମନରେ ଗୋଟେ ଭୁଲ ଧାରଣା ଥିଲା, ସେଇଟାକୁ ଆମର ପ୍ରଧାନମନ୍ତ୍ରୀ ଯିଏକି ମାନେ ମୋଦି ବାବୁ ଆସି ଆମର ସେଇଟାକୁ ଚେଞ୍ଜ କରିଦେଇଛନ୍ତି। ଗୋଟେ ଆଦିବାସୀ ଲୋକକୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରେଇଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଆଗକୁ ଦେଖାଯାଉ, ନୂଆ ଭରସା ନୂଆ ଆଶାରେ ଆମେ ଯେଉଁଟାକି ବିଜେଡ଼ିକୁ ଛାଡ଼ିକି ବିଜେପି ଉପରେ ଭରସା କରିଛୁ ଆଉ ନୂଆ ମୁଖ୍ୟମନ୍ତ୍ରୀକି ବାଛିଛୁ, ସେ ଆମ ପାଇଁ କ'ଣ କ'ଣ କରୁଛନ୍ତି। ଏବେ ତ ନୂଆ ଆସିଛନ୍ତି, ସେମାନେ ତାଙ୍କର ଜୋସ୍ ଅଛି, ସେ କରୁଛନ୍ତି, ଠିକ୍ ଅଛି। ଗଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେଲେ। ଆଉ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର କି ଯାଇପାରୁନଥିଲେ ଭିତରକୁ, ଏବେ ତାଙ୍କ ପାଇଁ ପ୍ରବେଶ ହେଇଗଲା। ତାପରେ ଆଗକୁ ଆଗକୁ କ'ଣ ଆମ ପାଇଁ ନୂଆ କରୁଛନ୍ତି, ଯେଉଁଟାକି BSKY card ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ପୁଣି ମଝିରେ ଜଣାପଡ଼ିଲା କି ନାହିଁ ସେଇଟା ଚାଲିଛି। ତାପରେ ଆୟୁଷ୍ମାନ ଯୋଜନା ଆସିବ, ଆହାର କେନ୍ଦ୍ର ମଝିରେ କ'ଣ ଚାଲିଲା କି ବନ୍ଦ ହେଇଯିବ, କିନ୍ତୁ ଏବେ ମୁଁ ଆଜି ଦେଖିଲି କି ଚାଲିଛି। କିନ୍ତୁ ମୋର ଆଶା ଭଲ କରିବେ, ସିଏ ଗରିବର ମାନେ ଗରିବ ଶ୍ରେଣୀରୁ ଆସିଛନ୍ତି, ଗରିବଙ୍କ ଦୁଃଖ ବୁଝିବେ ଆଉ ଗରିବଙ୍କ ପାଇଁ ସବୁ ଜିନିଷ କରିବେ ବୋଲି ମୋର ଆଶା ଅଛି। ଦେଖାଯାଉ କ'ଣ ହେଉଛି ନିଜେ। ଦେଖନ୍ତୁ, ସେଇଟା ତ ଯେତେବେଳେ ମାନେ ବିଜେପି ସରକାର କେନ୍ଦ୍ରରେ ଆସିଲା, ସେତେବେଳେ ତ ଆମର ଗ୍ୟାସ୍ ଆଉ ପେଟ୍ରୋଲ ଦର କମ୍ ଥିଲା। ସେ କିନ୍ତୁ ଆସିକି କହିଥିଲେ କି ମାନେ ଆହୁରି ଆଚ୍ଛା ଦିନ ଆଣିବି ବୋଲି, କିନ୍ତୁ ସିଏ ଆସିବାଠୁ ଆଜି ପର୍ଯ୍ୟନ୍ତ ରେଟ୍ ବଢ଼ି ଚାଲିଛି। ତ ସେଟା ସେତେବେଳେ ଆମର ଏଇଠି ବିଜେଡ଼ି ଥିଲା ବୋଲି ସେ କହୁଥିଲେ ବିଜେଡ଼ି GST ନେଉଛି, SGST ନେଉଛି, ଏଇଭଳିଆ ଭିତରେ ଚାଲିଥିଲା। କିନ୍ତୁ ଏବେ ସେଣ୍ଟ୍ରାଲ ଯେଉଁଟା ଷ୍ଟେଟ୍ରେ ସେଇଟା କମିଲା ଭଳିଆ ମୋତେ ତ ଲାଗୁନି, କିନ୍ତୁ କମିଲେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଭଲ ହେବ। ସେଥିପାଇଁ ମୁଁ ଚାହୁଁଛି ତ କମୁ, କିନ୍ତୁ ଆମ ହାତରେ ତ କିଛି ନାହିଁ, ଦେଖାଯାଉ କ'ଣ କରୁଛନ୍ତି। ଏଇଟା ସାର୍ ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସାଧାରଣ ଜନତା ବି ଜାଣିଛନ୍ତି କି ଆମ ଓଡ଼ିଶାରେ ସେମିତିଆ କିଛି ସିଷ୍ଟମ୍ ନାହିଁ କି ଏଇନା ଗୋଟେ ପିଲା ଇଞ୍ଜିନିୟରିଂ କରିଛି, ଏଇଠି କ'ଣ କରିବ, ଓଡ଼ିଶାରେ କ'ଣ କରିବ ସିଏ? ଗୋଟେ ପିଲା ଏଇନା IIT କରିଛି, ସିଏ ଏଇଠି କରିବ କ'ଣ? ଗୋଟେ ପିଲା ଏଇନା ମାନେ ଏତେ ଏଜୁକେସନ୍ ନେଇଛି, ଆମର ଏଠି କିଛି ସିଷ୍ଟମ୍ ହିଁ ନାହିଁ। ଇଏ ଆସିଛନ୍ତି 5 ବର୍ଷ ଏଇନା ରହିବେ, 5 ବର୍ଷ ଭିତରେ କ'ଣ କରିକି ସେ ଆମକୁ ଦେଇଦେବେ, ଆମେ ଚାକିରି କରିଯିବୁ? ଦାଦନ ଯେମିତି ଯାଉଛନ୍ତି ସେମିତି ଯିବେ, କିନ୍ତୁ ଆସିଛି ନୂଆ ଭରସାରେ ଯଦି କିଛି ଇଣ୍ଡଷ୍ଟ୍ରି କି କ'ଣ କିଛି ମାନେ IT sector କିଛି ଓଡ଼ିଶାକୁ ଆସିବ, ତାପରେ ଯାଇକି ପିଲା ନିଯୁକ୍ତି ହେବେ। ଆଉ ଏବେ ଆମକୁ ଏଇନା ନେଇକି ସିକ୍ୟୁରିଟି ରଖିଦେବେ, ସେଇଟା କ'ଣ ଦାଦନରୁ ମୁକ୍ତି ହେଇଗଲେ କି? ଆମ ଓଡ଼ିଆ ପିଲାଙ୍କ ପାଇଁ ସେ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ କିଛି ନାହିଁ ନା, କେଉଁଠି ନେଇକି ପୁରେଇ ଦେବେ? କିଛି ସିଷ୍ଟମ୍ ହିଁ ନାହିଁ। ସିଷ୍ଟମ୍ କଲା ପରେ ଜବ୍ ମିଳିବ, ଜବ୍ରେ ମାନେ ଆପଏଣ୍ଟମେଣ୍ଟ ନେବେ ସେମାନେ। ଏପର୍ଯ୍ୟନ୍ତ କିଛି ହେଇନି, ତ ତା ବିଷୟରେ ଆମେ କହିକି ଏବେ ଯେମିତି ଯାଉଛନ୍ତି ଭାଇ ସେମିତି ଯାଆନ୍ତୁ, ଯିବାକୁ ପଡ଼ିବ ବାଧ୍ୟ ହୋଇ। ଆପଣ ପୋଜିସନରେ ଆସିଲା ପରେ ଚାରିଦ୍ୱାର ଖୋଲିଦେବି, ଏଟା କରିଦେବି, ସେଟା କରିଦେବି, ସେଇଟା ହେଉଛି ଭୁଲ। ଯିଏ ପୋଜିସନରେ 24 ବର୍ଷ ଥିଲେ, ସିଏ ଚାରିଟା ଦ୍ୱାର ବନ୍ଦ କରିଥିଲେ, ଯେଉଁ କିଛି ତ ଭାବିକି କରିଥିବେ, ଆଉ ଆପଣ ଖୋଲିଦେଲେ। ଯଦି ଆପଣ ସେତିକି ଖୋଲିକି ସମ୍ଭାଳି ପାରୁଛନ୍ତି ତାହେଲେ ଗୁଡ୍, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ତରବର ଭାବରେ ଯଦି ଡିସିସନ୍ ନାହିଁ, ମୁଁ ଆସିଲି ମାନେ ଏଇଟା ନେଇଯିବି, ଲୋକ ମୋତେ ଭଲ ଭାବିବେ, ସେଇଟା ମାନେ ଠିକ୍ ନାହିଁ। ଆପଣଙ୍କ ପାଖରେ ସେତିକି ପାୱାର ଅଛି, ସେତିକି ମାନେ ସିକ୍ୟୁରିଟି ମାନେ ଷ୍ଟ୍ରଙ୍ଗ ଅଛି, ତ ଦେନ୍ ଆପଣ ଖୋଲନ୍ତୁ। ଆପଣ ଯେମିତି କହିଲେ ନକ୍ସଲ, ଲୋକଙ୍କ ସୁରକ୍ଷା ଦେଖିକି ଆପଣ ଯାହା ବି କରନ୍ତୁ କିଛି ଅସୁବିଧା ନାହିଁ। ଯଦି ଖୋଲିଛନ୍ତି ସେଟା ସ୍ୱାଗତ ଯୋଗ୍ୟ, କିନ୍ତୁ ସିକ୍ୟୁରିଟି ଜିନିଷଟା ହେଉଛି ମେନ୍, ଆଉ ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତୁ ସେଇଟା ହେଉଛି ମେନ୍। ମୁଁ ତ ପିଲାଦିନୁ ନବୀନ ବାବୁଙ୍କୁ ଦେଖି ଆସିଛି, କିନ୍ତୁ ଯେଉଁଟାକି ଆମର ଏବେ ଯିଏ ହେଲେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଦୁଇଟା ଜଣ ଉପମୁଖ୍ୟମନ୍ତ୍ରୀ କରିବାର କାରଣ ହେଉଛି ନୂଆ ମୁହଁ, କାଳେ ମାନେ ତାଙ୍କ ଉପରେ ସେତିକି ଭରସା ମେ ବି ପାଇନି, ସେଇଥିପାଇଁ ଆଉ ଦୁଇ ଜଣଙ୍କୁ ତାଙ୍କ ପାଖରେ ରଖାଯାଇଛି। ଧୀରେ ଧୀରେ ସିଷ୍ଟମଟା ଯେତେବେଳେ ସିଏ ହେଇଯିବ, ତାପରେ ଠିକ୍ଠାକ୍ ହେଇଯିବ ମୋତେ ଲାଗୁଛି। ଆଉ।